ସାରା ରାଜ୍ୟରେ 26/12ରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହେଉଥିବା ବେଳେ ରଣପୁର ନିର୍ବାଚନ ମଣ୍ଡଳୀ 24 ନମ୍ବର ଜୋନ୍ ଚାନ୍ଦପୁର ଏବଂ କନ୍ଧ ନୟାଗଡ଼ ସ୍ଥିତ ଐତିହାସିକ ଗଡ଼ଜାତ ଦଶଦୋଳ ପଡ଼ିଆରେ ବଡ଼ ଆଡମ୍ବରରେ ପାଳିତ ହୋଇଯାଇଛି ପ୍ରତିଷ୍ଠା ପର୍ବ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଥିବା ବେଳେ ଷ୍ଟେଜର ସୌନ୍ଦର୍ଯ୍ୟକରଣ ଅତିଥି ଭାବେ ଅନେକ ପଞ୍ଚାୟତର ସରପଞ୍ଚମାନଙ୍କ ସହ ଆଗଧାଡ଼ିର ଯୁବନେତାମାନେ ଯୋଗ ଦେଇଥିଲେ। ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଓ ଓଡ଼ିଶାର ଗୌରବ ବିଜୁ ବାବୁଙ୍କ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାନ୍ଦପୁରଠାରେ ଆଜି ରଣପୁର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ଏଥିରେ 5000ରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗ ଦେଇଥିଲେ, କର୍ମୀମାନେ ଯୋଗ ଦେଇଥିଲେ।
ଆଜି ପ୍ରତିଷ୍ଠା ଦିବସରେ ସାରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଉତ୍ସାହ ଉଦ୍ଦୀପନା ଅଛି। ରଣପୁର ପାଇଁ ସେ ଜନହିତ କାର୍ଯ୍ୟ ତ୍ୱରାନ୍ୱିତ ରହିବ, ସେଥିପାଇଁ ବିଜେଡ଼ି ଦଳ ସଂକଳ୍ପବଦ୍ଧ।
ପ୍ରତିଷ୍ଠା ଦିବସ ଚାନ୍ଦପୁରଠାରେ ଆରମ୍ଭ କରାଯାଇଛି। ଆଜି ଆମେ ଚାନ୍ଦପୁରକୁ ଏଇଥିପାଇଁ ଏକ ଭାଇଚାରାର ସହର, ଏଇଥିପାଇଁ ଆଜି ଚାନ୍ଦପୁର ସହରରେ କରିବା ପାଇଁ ଆୟୋଜନ କରିବା ପାଇଁ ଆମେ ମନସ୍ଥ କରିଥିଲୁ।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।